ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ବରଗଡ଼ର ତୁରୁଙ୍ଗା ଗାଁ ସ୍ଥିତ ମା ବୈଷ୍ଣୋ ଦେବୀଙ୍କ ଦର୍ଶନ କରିଥିବେ। ଚାଲୁନ ଆଜି ସେନେ ଦର୍ଶନ କର୍ମା ତିରୁପତି ବାଲାଜୀଙ୍କର। ଗତ 12, 13 ଆଉ 14 ଫେବୃଆରୀ ଦିନେ ମନ୍ଦିର ଭବ୍ୟ ପ୍ରତିଷ୍ଠା କରାଗଲା। ସୂଚନାଯୋଗ୍ୟ ଯେ ପାହାଡ଼ ଜଙ୍ଗଲନୁ ଭରିଥିବା ତୁରୁଙ୍ଗା ପର୍ବତର ତଲେ ତଲେ ବିରାଟ ଧର୍ମଶାଳା, ୱାଟର ପାର୍କ, ଜୁର ନିର୍ମାଣ ଭିଲ୍ କରାଯାଉଛେ। ମାନେ ତୀର୍ଥ କେ ତୀର୍ଥ ଆଉ ପର୍ଯ୍ୟଟନ ସ୍ଥଳୀ ଭିଲ୍ ହେଇଯିବା ସେ ପବିତ୍ର ସ୍ଥାନ। ଆସୁନ୍ ଜାନ୍ମା କେତେଟା ମହତ୍ୱପୂର୍ଣ୍ଣ କଥା ବାଲାଜୀ ମନ୍ଦିର ବାବଦ। ଧନ୍ୟବାଦ, ଜୁହାର। ବର୍ତ୍ତମାନ ଆମେ ଅଛୁ ବରଗଡ଼ ସୋହେଲା ମଝିରେ ତୁରୁଙ୍ଗା ଗାଁ ପାଖରେ ଥିବା ବୈଷ୍ଣୋଦେବୀ ମନ୍ଦିରରେ। ସେନେ 12 ତାରିଖ ଦିନେ ଶୁଭ ଉଦ୍ଘାଟନୀ ହେଲା ଶ୍ରୀ ବାଲାଜୀ ମନ୍ଦିରର। ତାର ନିର୍ମାଣକାରୀ କର୍ତ୍ତା ଅଛନ୍ ଶ୍ରୀ ଶ୍ୟାମଲାଲ ଜି ଅଗ୍ରୱାଲ। ଆସୁନ୍ ଆମେ ତାଙ୍କର ମୁହଁରୁ ଜାନ୍ମା କେତେଟା କଥା ବାଲାଜୀ ମନ୍ଦିର ବାବଦ।
ଆପଣ ହେଉଛନ୍ ଏ ମନ୍ଦିରର ନିର୍ମାତା। ଆଉ ଆଜି ଆମେ ବି ବହୁତ ନିଜକୁ ଧନ୍ୟ ମନେ କରୁଛୁଁ କି ଆମର ବିଏନ୍ ନ୍ୟୁଜ୍ର ଦର୍ଶକମାନଙ୍କୁ ଆମେ ଆଗରୁ ବୈଷ୍ଣୋ ଦେବୀ ଦେଖେଇଛୁଁ, ଆଉ ବର୍ତ୍ତମାନ ସେହି ପାହାଡ଼ରେ ବହୁତ ସୁନ୍ଦର ବାଲାଜୀ ମନ୍ଦିର ତିଆରି ହେଇଛେ, ଯେନ୍ଟାକି ପଶ୍ଚିମ ଓଡ଼ିଶାର ପ୍ରଥମ ଥର ହେଇଛେ। ଆଉ ସେଥିର୍ଲାଗି ଆପଣ ବି ବହୁତ ସାଧୁବାଦର ପାତ୍ର। ବହୁତ ବଢ଼ିଆ କାମ ଆପଣ କରିଛନ୍। ଏ ଅଞ୍ଚଳରେ ଗୋଟେ ମାନେ ଟୁରିଷ୍ଟ ପ୍ଲେସ୍ ଗୋଟେ ଡେଭଲପ୍ ହେଇଛେ, ସେଥିରେ ଏଇଟା ଗୋଟେ ବହୁତ ବଡ଼ ଅବଦାନ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର ନାଁଟା ଅଛି ଶ୍ୟାମଲାଲ ଅଗ୍ରୱାଲ। ମୋର ଏଠି ଗୋଟେ ରାଇସ୍ ମିଲ୍ ଅଛି, ଶ୍ୟାମସୁନ୍ଦର ରାଇସ୍ ମିଲ୍ ବୋଲିକିରି। और ମୋର ସାଙ୍ଗେ ମୋର ଧର୍ମପତ୍ନୀ ପୁଷ୍ପା ଦେବୀ ଅଗ୍ରୱାଲ ଅଛି। ଆମ ଏଇଟା ଟ୍ରଷ୍ଟି ମେମ୍ବର ଅଛୁ ବୈଷ୍ଣୋଦେବୀ ମାତା ମନ୍ଦିରର। ତାଙ୍କର ଯେଉଁ ବୈଷ୍ଣୋଦେବୀ ମନ୍ଦିର ତିଆରି ହେଲା, ଏଇଟା ଆମର ସନତ ତିୱାରୀ ଆମର ଗୁରୁଜୀ ଅଛନ୍ତି କୋମନାରେ, ତାଙ୍କର ସାନ୍ନିଧ୍ୟରେ, ତାଙ୍କର ଗାଇଡେନ୍ସରେ ସେ ମନ୍ଦିର ତିଆରି ହେଲା। और ହକୀକତ ଏଇଟା ଅଛି, ଆମର ଏଠି ପ୍ରାୟ 20-25 ବର୍ଷ ତଲେ ଆମର ଏଠି ଧନଲକ୍ଷ୍ମୀ ଅଟୋବାଲେ ଅଛନ୍ତି, ତାକୁ ପ୍ରେରଣା ହେଇଥିଲା ଏଠି ତିରୁପତି ମନ୍ଦିର କରବାଟା। ସେତେବେଳେ ବୈଷ୍ଣୋଦେବୀ ମନ୍ଦିର ନେଇ ହେଇଥାଇ, ସେ ଚେଷ୍ଟା କରୁଥିଲେ ଏଠି ମନ୍ଦିର କରବା ଲାଗି, ତିରୁପତି ମନ୍ଦିର, ଲେକିନ କିନ୍ସି କାରଣରେ ସେଟା ମେଟଲାଇଜ ହେଇପାରିଲା ନାହିଁ। ସେଦିନ ଠାରୁ ସେତେବେଳେ ମୁଁ ତାକୁ ପ୍ରତିଶ୍ରୁତି ଦେଇଥିଲି କି ମୁଁ ମୂର୍ତ୍ତି ସବୁ ମୁଁ ତାକୁ ସୁଯୋଗ ପାଇଲେ ମୁଁ ଦେବି ବୋଲିକିରି, ମନ୍ଦିର ତିଆରି ହେଲେ। ଲେକିନ ସେତେବେଳେ ସେ ମନ୍ଦିର ହେଇପାରିଲାନି। ଲେକିନ ମୋର ମନରେ ସେତେବେଳେ ଥିଲା କି ଏଠି ତିରୁପତି ମନ୍ଦିର ଗୋଟେ ତିରୁପତି ବାଲାଜୀ ମନ୍ଦିର ହେବାର କଥା। ଇନ୍ ଦି ମିନ୍ ଟାଇମ୍ ଆମର ସନତ ତିୱାରୀ ଜି ଗୁରୁଜୀକୁ ପ୍ରେରଣା ହେଲା, ଦେବୀ ମା ଶକ୍ତି ତାକୁ ଆଦେଶ ଦେଲେ କି ତୁମେ ଏଠି ଦେବୀ ମନ୍ଦିର ତିଆରି କର। ଦେବୀ ମନ୍ଦିର ତିଆରି ହେଲା ପରେ, ମା ବୈଷ୍ଣୋଦେବୀ ମନ୍ଦିର ତିଆରି ହେଲା ପରେ ମୁଁ ଗୁରୁଜୀକୁ କହିଲି କି ଏଠି ତିରୁପତି ମନ୍ଦିର ଗୋଟେ ହେବାର କଥା। ତ ସେ ମୋତେ ପ୍ରୋତ୍ସାହିତ କଲେ କି ତୁମେ ଏଇଟା କର ବୋଲିକିରି। ସମସ୍ତଙ୍କୁ ସହଯୋଗ ପାଇଲୁ। କମିଟି ମେମ୍ବର, ଆମର ଟ୍ରଷ୍ଟି ମେମ୍ବର ଅଛନ୍ତି 21ଟା, ସମସ୍ତେ ଆମକୁ ବହୁତ ସହଯୋଗ କଲେ। ସବୁ ରେସ୍ପେକ୍ଟରେ ସେ ସହଯୋଗ କଲେ, ତନ ମନ ଧନ ସବୁ ସହଯୋଗ କଲେ। और ବାକି ସମସ୍ତଙ୍କ ସହଯୋଗ ହେଇକରି ଏଟା କାମଟା ପୂର୍ଣ୍ଣ ରୂପରେ ନିର୍ମିତ ହେଇପାରିଲା। କାରିଗରୀ ଆସିଥିଲେ, ମନ୍ଦିର ତିଆରି କରିଛନ୍ତି ଆମର ନୂଆଗଡ଼ରୁ, ଓଡ଼ିଶାରୁ କାରିଗର ଆସିକରି ମନ୍ଦିର ତିଆରି କଲେ। କଲର୍ ସବୁ କଲେ, ଆନ୍ଧ୍ରରୁ ଲୋକ ଆସିକରି ପେଣ୍ଟ କଲେ। और ମନ୍ଦିର ପ୍ରତିଷ୍ଠା ବି ଯେଉଁ ଅଛନ୍ତି, ପୂଜାରୀ ଆସିଲେ ଆମର ଆନ୍ଧ୍ରାରୁ। ଯେଉଁ ପୂଜାରୀ, ମେନ୍ ପୂଜାରୀ ଆସିଥିଲେ, ସେ ପ୍ରାୟ 3500 ମନ୍ଦିର ପ୍ରତିଷ୍ଠା କରି ସାରିଛନ୍ତି। ତାଙ୍କର ନାଁଟା ବି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ଅଛି। ହଁ।
ଆଉ ତିରୁପତି ବାଲାଜୀ ମନ୍ଦିର ଯେଉଁ ତିଆରି ହେଲା, ସେଥିରେ କାହାର କାହାର ସହଯୋଗ ହେଲା, କେନ୍ ପ୍ରକାର ସହଯୋଗ ହେଲା, ସେ ବିଷୟରେ ଟିକେ ବିସ୍ତୃତ ଜାନକାରୀ ଦେବେ।
ଆମର ମୁଖ୍ୟ ସହଯୋଗ ହେଲା ଆମର ଗୁରୁ ସନତ ତିୱାରୀର। ସେ ଆମର ଟ୍ରଷ୍ଟି ଫାଉଣ୍ଡର ମେମ୍ବର ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି। ଆମର ମେମ୍ବର ଯେତେ ଅଛନ୍ତି ସମସ୍ତେ ସହଯୋଗ କଲେ। ସେଥି ମେନ୍ ଅଛନ୍ତି ଆଟ ପବନ ଅଗ୍ରୱାଲ, ଆମର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ଟ୍ରଷ୍ଟର, ମଣ୍ଟୁ ଗଡ଼ତିଆ, ମୁନ୍ନା ମହାପାତ୍ର, ମତଲବ ସମସ୍ତ ଯେତେ ବି ମେମ୍ବର ଅଛନ୍ତି, ମହେନ୍ଦ୍ର ଦାସ, ଯେତେ ବି ମେମ୍ବର ଅଛନ୍ତି, ସମସ୍ତଙ୍କର କମ ବେଶୀ ସମସ୍ତଙ୍କର ସହଯୋଗ ସମ୍ପୂର୍ଣ୍ଣ ରୂପରେ ରହିଲା। ସେଥିପାଇଁ ଏତେ ବଡ଼ କାମଟା ଆମେ କରିପାରିଲୁ।
ହଁ, ତିରୁପତି ମନ୍ଦିର ବର୍ତ୍ତମାନ ପ୍ରାରମ୍ଭିକ ଅବସ୍ଥାରେ ଅଛି ଆଉ ପ୍ରତିଷ୍ଠା ହେଇସାରିଲାନ। ଆଉ ବର୍ତ୍ତମାନ କାଣା ସ୍ଥିତି ଅଛି, କେତେ ଜାଗା ଅଛି, କେନ୍ ଟାଇପ୍ର ସୁବିଧା ଅଛି, ଆଗକେ ଆଉ କାଣା କାଣା ହେଇପାରବା, ଆପଣ କାଣା କାଣା ପ୍ଲାନ୍ କରୁଛନ୍, ସେ ବିଷୟରେ ଟିକେ ବିସ୍ତୃତ ବିବରଣୀ ଦେବେ।
ଏଇଟା ତ ଆମର ଯେଉଁ ମନ୍ଦିର ତିଆରି ହେଇছে, ଏଠି ପ୍ରାୟ ଅଧା ଏକର ଜମିନ ଅଛି। ରାସ୍ତାଘାଟ ପହଲାରୁ ଥିଲା, ଯେଉଁଟାକି ଗାଡ଼ି ଫାଡ଼ିକୁ ଲାଗି ଆର୍ ତାଙ୍କର ଲାଗି ସିଢ଼ି ନିର୍ମାଣ କରାହେଇଛେ। ପିଇବାର ପାଏନ୍, ବାଥରୁମ୍, ଟଏଲେଟ୍ ସବୁ ବ୍ୟବସ୍ଥା କରାହେଇଛେ। ପୂଜାରୀ ଲାଗି ରହିବାର ଲାଗି, ପ୍ରସାଦ ଲାଗି ସବୁ ରୁମ୍ ତିଆରି କରାହେଇଛେ। और ଭବିଷ୍ୟତରେ ତାଙ୍କର ଆମର ଯେଉଁ ତ ତିରୁପତି ବାଲାଜୀର ଯେଉଁ ଯେଉଁ ଫଙ୍କସନ୍ ହେଉଛେ, ଭଗବାନ ମୁଣ୍ଡନ ହେଉଛେ କି ଯାହା ସଂସ୍କାର ହେଉଛେ, ସେଇ ସଂସ୍କାର କରିବାଟା ଆମର ଏଠି ଯୋଜନା ଅଛି କି କେମିତି ଆମେ ସୁବିଧା କରିପାରମା। ଯେହେତୁ କି ଅତାବିରା ଗୁଡ଼ଭାଗା ଅଞ୍ଚଳରେ ସାଉଥ ଇଣ୍ଡିଆନ୍ ବେଶୀ ରହୁଛନ୍ତି ଆଉ କେତେ ଲୋକ ତିରୁପତି ଯାଇପାରୁନାହାନ୍ତି, ତାଙ୍କର ଲାଗି ଏଠି ସୁଯୋଗ ଆମେ ଦେଇପାରମା, ସବୁ ସଂସ୍କାର ଏଠି ହେଇପାରିବ, ସେଇଟା ଆମର ଯୋଜନା ଅଛି।
ଆପଣ ତ ତାଙ୍କର ସହଧର୍ମିଣୀ।
ଜି।
ଆଉ ସବୁ ଆମର ଯେନ୍ ପୂଜା ପାଠ ହିନ୍ଦୁ ଧର୍ମ ରୀତିରେ ଅଛେ ଯେ ବିନା ସହଧର୍ମିଣୀ କେନ୍ସି ଜିନିଷ ସକ୍ସେସ୍ ନାଇଁ ହୁଏ। ତ ଆପଣଙ୍କର ଏଇ ଆମର ଏତ୍କି ବଡ଼ ଯେନ୍ କାର୍ଯ୍ୟକ୍ରମ ହେଲା, ସେଥିରେ ଆପଣଙ୍କର କାଣା ହାତ ଅଛେ ଆଉ ଆପଣଙ୍କର ଇଚ୍ଛା କାଣା ଅଛି ଆଉ?
ମୋର ବି ପୁରା ଇଚ୍ଛା ଥିଲା କି ଏଠାରେ ଗୋଟେ ତିରୁପତି ମନ୍ଦିରଟା ହଉ। ସେଥିପାଇଁ ତାଙ୍କୁ ଆମର ଦୁହିଁଙ୍କର ବହୁତ ଇଚ୍ଛା ଥିଲା ଯେ ପାହାଡ଼ି ଉପରେ ଗୋଟେ ହଉ ବୋଲିକରି। ବୈଷ୍ଣୋଦେବୀ ମନ୍ଦିର ବନିଲା ପଛେ ସେ ଆଉ ଟିକେ ପ୍ରବଳ ହେଇଗଲା ଇଚ୍ଛାଟା। ତାଙ୍କୁ କହିକରି ସେମାନେ ଫେର ସମସ୍ତେ ହଁ କହିଲା ପରେ ଏଇଟା କାମଟା କଲୁ ଆଉ ବହୁତ ଭଲ ଲାଗୁଛି ହେଲା ପରେ। ଆମେ ଗତ 40-45 ବର୍ଷରୁ ବର୍ଷକୁ 1.5 ବର୍ଷକୁ ତିରୁପତି ବାଲାଜୀ ଯାଉଁ। ଆମର ବହୁତ ଶ୍ରଦ୍ଧା ସେଠାରେ। ତ ସେଥିରୁ ଆମକୁ ଥିଲା ଯେ ଇଏ ପାଶେ ଆସେ କାହିଁ ତିରୁପତି ମନ୍ଦିରଟା ନାହିଁ, ବହୁତ ଲୋକଙ୍କୁ ଯାଇ ନାଇଁ ପାରୁନ୍। ସେଥିଲାଗି ଆମେ ଭାବିଲୁ ଯେ ଇନ ଗୋଟେ ଯଦି କରିପାରିତା ହେଲେ ବହୁତ ଭଲ ହେତା। ସେଟା ମନରେ ଭାବି ଭାବି ଗୋଟେ ଭଗବାନ ହିମ୍ମତ ଦେଲେ ତ କରିନେଲୁ ସେଟା।
ସବୁ ତ ତାଙ୍କର ଇଚ୍ଛାରେ ହଉଛି।
ତାଙ୍କର ଇଚ୍ଛା ହିମ୍ମତ ହେଲା କେ, କିନ୍ତୁ ଆମେ ତିରୁପତିରେ ଆସ୍ଥା ବହୁତ, ଆମେ ଯାଉଁ ବର୍ଷକୁ 1.5 ବର୍ଷକୁ ଯେନ୍ତା ବି ସୁବିଧା ହେଲେ ଯାଉଁ। ସେଥିର୍ଲାଗି ସେନ କରବାର ମନ ହେଲା ଆଉ ମନରୁ ଭଗବାନ ଇଚ୍ଛା ହେଲା କେ କରି ପକାଲୁ। ନାଇଁ, ଅସୁବିଧା ବୋଇଲେ କିଛି ନାଇଁ। ଏବେ ଯେନ୍ତା ଆମର ମନ୍ଦିରଟା ରେଡ଼ି 4 ମାସ ଆଗରୁ ହେଇସାରିଥିଲା, କିନ୍ତୁ ସେଥିରେ ସେ କହିଲେ ଯେ ଉତ୍ତରା ନାରାୟଣ କିଛି ହେଲେ ବିଷ୍ଣୁଜୀର ମନ୍ଦିର ହେସି, ସେଥିପାଇଁ 4 ମାସ ଅଟକିଲା ପଡ଼ିଲା ଆମକୁ।
ଆମର ଏଇ ଅଞ୍ଚଳରେ ତ ବହୁତ ଭକ୍ତ ଅଛନ୍। ଅଲରେଡ଼ି ଆମର ବୈଷ୍ଣୋ ଦେବୀ ମାତା ଯେନ୍ ମନ୍ଦିର ଅଛେ, ବହୁତ ଫେମସ୍ ହେଇଛେ। ଆଉ ସେଇ ଜାଗାରେ ଆପଣ ଯେନ୍ ତିରୁପତି ମନ୍ଦିର ବି ଆଉ ହେଇଗଲା, ଆଉ ବଢ଼ିଆ ହେଲା, ମାନେ सोने पे सुहागा ଯେନ୍। ତ ଆପଣ ଯେନ୍ ଭକ୍ତ ଆମର, ତାଙ୍କୁ ଆପଣ କାଣା କହିବାର୍ ଚାହିଁବେ?
ଆମେ ତାଙ୍କୁ କହିମୁ ଯେ ବହୁତ ପ୍ରମାଣରେ ବହୁତ ଜଣ ଆସୁନ୍, ପ୍ରଭୁଙ୍କର ଆଶୀର୍ବାଦ ନଉନ୍, ଦର୍ଶନ କରୁନ୍ ଆରୁ ଲାଭାନ୍ୱିତ ହଉନ୍। ସେଟା ଆମର ଇଚ୍ଛା ଯେ।
ପୂଜାରୀ ଆଜ୍ଞା।
ଆଜ୍ଞା।
ଆପଣ ପରିଚୟ ଦେବେ?
ପ୍ରଥମରେ ବିଏନ୍ ନ୍ୟୁଜ୍ ଭିଉଅର୍ସକୁ ଆମ ନମସ୍କାର। ମୋ ନାଁ ବିଷ୍ଣୁ ତେଜା। ଆମେ ଖୋର୍ଦ୍ଧା ଜିଲ୍ଲା ଜଟଣୀରୁ ଆମେ ଏଇଠି ଆସିଛୁ। ଆଉ ଆମେ ଏଇ ମନ୍ଦିର ସେବାରେ ଲଗାତାର ଲାଷ୍ଟ ଗତ 26-27 ବର୍ଷରୁ ଆମେ ଶ୍ରୀ ଅଲିଭେଲ ମଙ୍ଗା ପଦ୍ମା ସମେତ ଶ୍ରୀ ଭେଙ୍କଟେଶ୍ୱରଙ୍କର ସେବାରେ ଆମେ ଲାଗିଛୁ। ମୁଁ, ଆମ ଅଜା, ଆମ ଦାଦା, ଆମ ବାପା ଆଉ ତାପରେ ମୁଁ, ଆମେ ସବୁ ଜେନେରେସନ୍ ୱାଇଜ୍ ଆମେ ଏଇ ସେବାରେ ଲାଗିଛୁ। ଆଉ ଏଥର ପ୍ରଭୁଙ୍କ ସେବା ଆମ ଭାଗ୍ୟ ବରଗଡ଼ ଜିଲ୍ଲା, ଯାହାକି ଆମର ଏଇଠି ଯେଉଁ ମନ୍ଦିର ସାର୍ ଅଛନ୍ତି, ଆମର ଭେଙ୍କଟେଶ୍ୱର ଅଛନ୍ତି ଭଗବାନ, ତାଙ୍କର ଯେଉଁ ସେବା ଆମକୁ ଭାଗ୍ୟ ମିଳିଛି କରିବା ପାଇଁ ସାର୍।
ଆଚ୍ଛା, ଭେଙ୍କଟେଶ୍ୱର ମହାରାଜ ଦେବଙ୍କ ପୂଜା ର ବିଧି କିଛି ଅଲଗା ଅଛି କେଁ?
ଆଜ୍ଞା।
ମାନେ ଦକ୍ଷିଣ ଭାରତରେ ଅଲଗା ଥିବ, ଆମର ଏଇ ଜାଗାରେ ଅଲଗା ଥିବ, କିଛି ଫରକ ଅଛି?
ଭେଙ୍କଟେଶ୍ୱରଙ୍କ ପୂଜା ଆକ୍ଚୁଆଲି ଭଗବାନ ବାଲାଜୀ ଯେଉଁଠି ସ୍ଥିତ ଅଛନ୍ତି ସେଟା ହେଉଛି core Andhra Pradesh, or you can say as border of Andhra Pradesh, like Chittoor district. It belongs to Tirupati, Chittoor district. ସେଇଠି ଯେଉଁ ଆଗମ ଅଛି ଆମର, ଯେଉଁ ଭେଙ୍କଟେଶ୍ୱରଙ୍କର ପୂଜା ହୁଏ, ସେଇଟା ତିନି ପ୍ରକାରରେ ପୂଜା ହୁଏ।
ପ୍ରଥମ ପୂଜା ହୁଏ ପାଞ୍ଚରାତ୍ର ଆଗମ ପ୍ରକାର, ତାପରେ ହୁଏ ବୈଷ୍ଣବ ଆଗମ ପ୍ରକାର, ତାପରେ ବୈଖାନସ ଆଗମ ପ୍ରକାର ପୂଜା ହୁଏ। ଆଉ ଯୋଉଟା ମେନ୍ ତାଙ୍କର ପୂଜା ହୁଏ ସେଇଟା ବୈଖାନସ ଆଗମ, ଯାହାକି ଆମେ ଯେ ତିରୁପତିରେ ଯେ ପୂଜା ହୁଏ ସେଇଟା ବୈଖାନସ ଆଗମ ପ୍ରକାରର ପୂଜା ହୁଏ। ଆଉ ବୈଷ୍ଣବ ଆଗମ ପ୍ରକାରରେ ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ, ବିଶାଖାପଟ୍ଟନମ ଡିଷ୍ଟ୍ରିକ୍ଟ ଆଉ ବିଜୟନଗରମ ଡିଷ୍ଟ୍ରିକ୍ଟରେ ମ୍ୟାକ୍ସିମମ୍ ପୂଜା ହୁଏ। ଆଉ ଏଇଠି ଆମକୁ ଯେବେ ଓଡ଼ିଶା, ବର୍ଡର ଅଫ୍ ଓଡ଼ିଶା ଆଉ ୱେଷ୍ଟ ଗୋଦାବରୀ, ଇଷ୍ଟ ଗୋଦାବରୀ ପଟେ ଆପଣ ଯଦି ପଳେଇବେ, ସେଇଠି ହେଉଛି ଆପଣଙ୍କର ପାଞ୍ଚରାତ୍ର ଆଗମ ପ୍ରକାରରେ ପୂଜା ହୁଏ। ତା ଭିତରେ ମନ୍ତ୍ର ସବୁ ଅଲଗା, କିନ୍ତୁ ଏଇନା ଯେମିତି ଆପଣ ବୁଝିପାରିବେ, ସିଲେବସଟା ଗୋଟେ କିନ୍ତୁ ପାଠ ପଢ଼େଇବା ଚାପ୍ଟର୍ସଟା ଅଲଗା। ସେମିତି ହିଁ ଆଗମଟା ଆପଣ ନେମ୍ଟା ଅଲଗା, କିନ୍ତୁ ତା ଭିତରେ ସବଜେକ୍ଟଟା ଗୋଟେ, ଭଗବାନଙ୍କ ସେବା।
ଆଚ୍ଛା, ଆମର ଏ ମନ୍ଦିରରେ ଆପଣ କେନ୍ ବିଧିରେ ପୂଜା କରିବେ?
ଆଜ୍ଞା। ଆମେ ଏଇ ମନ୍ଦିରରେ ଆମେ ପାଞ୍ଚରାତ୍ର ଆଗମ ପ୍ରକାରରେ ପୂଜା କରୁଛୁ ପ୍ରେଜେଣ୍ଟ କଣ୍ଡିସନରେ। ମୁଁ ଆମ ଗୁରୁ ହେଉଛନ୍ତି ଆମ ଦାଦା, ଆମ ଅଙ୍କଲ ରଙ୍ଗାଭଟ୍ଟ ଧନଞ୍ଜୟ ଶର୍ମା ତାଙ୍କର ନାଁ। ସେ ସିଂହାଚଲମ ଦେବସ୍ଥାନମରେ ବି ତାଙ୍କର ମନ୍ତ୍ର ପାଠନ ତାଙ୍କର ହେଇଛି, ସେ ତାଙ୍କର ଗୁରୁ ସେଇଠି ଅଛନ୍ତି। ଶ୍ରୀକୁର୍ମମ ଦେବସ୍ଥାନମ ଶ୍ରୀକାକୁଲମରେ ବି ତାଙ୍କର ପଞ୍ଚରାତ୍ର ଆଗମନରେ ହିଁ ତାଙ୍କର ମନ୍ତ୍ର ପାଠ ଚାଲିଛି। ସୋ ମୁଁ ତାଙ୍କ ପାଖରେ ହିଁ ଟ୍ରେନିଂ ନେଇଛି, ସୋ ମୁଁ ବି ସେଇ ପଦ୍ଧତିରେ ପୂଜା କରୁଛି ଏଇଠି।
ଆଚ୍ଛା, ପ୍ରଭୁଙ୍କୁ ଭୋଗ କଣ କଣ ଲାଗେ?
ଆଜ୍ଞା। ମେନ୍ ତାଙ୍କର ସବୁଠୁ ଭଲ ପ୍ରସାଦ ତିନିଟା ଲାଗେ ଆଜ୍ଞା। ଗୋଟେ ମେନ୍ ହେଉଛି ପୁଲିହାରମ, ଯୋଉଟା ଆପଣ ଖଟା ଭାତ କହିପାରିବେ, ତେନ୍ତୁଳିରେ ଆପଣ ତିଆରି ହୁଏ ସେଇଟା। ତାପରେ ହେଉଛି ଦଦ୍ଦୋଜନମ, ଦହି ଭାତ। ତାପରେ ଚକ୍ର ପଙ୍ଗାଲି, ଜାଗରି ରାଇସ୍ ଅର୍ ଗୁଡ ରାଇସ୍। ସେ କ୍ଷୀରି ଭଳିଆ ଲାଗେ କିନ୍ତୁ କ୍ଷୀରି ନୁହଁ ସେଇଟା। ଆପଣ ସବରିମାଲାରେ ବି ସେମିତିଆ ପଦ୍ଧତିରେ ତିଆରି ହୁଏ, ଆୟପ୍ପା ସ୍ୱାମୀର ଦେବସ୍ଥାନମରେ ବି ସେ ବି ସେମିତିଆ ହିଁ ଷ୍ଟାଇଲରେ ଆମର ବି ଦଦ୍ଦୋଜନମ, ପୁଲିହାରମ and Chakra Pongali are the three main dishes to Swami.
ଆଚ୍ଛା, ପୂଜାର ସମୟ କେତେରୁ କେତେ ଅଛି?
ଏଇଠି ପ୍ରେଜେଣ୍ଟ ଟାଇମ୍ ହେଉଛି ସକାଳେ 6ଟା ସୁପ୍ରଭାତ ସେବାରୁ ନେଇକି ଆଳତି, ତାପରେ ଆପଣଙ୍କୁ 8ଟା ବେଳେ ବାଲ ଭୋଗ, ଯୋଉକି ଆମ ବ୍ରେକଫାଷ୍ଟ ଆମେ ଲାଙ୍ଗୁଏଜରେ ବି ନେଇପାରିବା, ସ୍ୱାମୀଙ୍କୁ ପୁଲିହାରମ ନା ଦଦ୍ଦୋଜନମ ଯାହାକି ଆମେ ଲଗାଉଛୁ ଆଜିକାଲି। ତାପରେ ଦୁଇପରେ 12ଟା ବେଳେ ଆମେ ଅନ୍ନ ଭୋଗ ଲଗାଉଛୁ। ଆଉ ସନ୍ଧ୍ୟାବେଳେ 6ଟା ବେଳେ ଆମକୁ ଆଳତି ହୁଏ, ସେଇ ଟାଇମ୍ରେ ଟିକେ ଭୋଗ ଲାଗେ। ଆଉ ରାତିରେ ଶୟନ ସେବା ହୁଏ। ଶୟନ ସେବା ରାତି 8ଟା 8:30 ଟାଇମ୍ରେ ଶୟନ ସେବା ହୁଏ। ସେଇ ଟାଇମ୍ରେ କ୍ଷୀର ଆଉ ଟିକେ କଦଳୀ ପାୟସ, ଯେଉଁ କଦଳୀ କି ତାଙ୍କ ପାଖରେ କିଛି ଫ୍ରୁଟ୍ସ ଲଗେଇକି ଆମେ ଶୟନ ସେବା କରିକି ସ୍ୱାମୀର ସେବା କ୍ଲୋଜ୍ କରୁଛୁ।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଆଉ ଆମକୁ ଆହୁରି ଟିକେ କହିବାର ଅଛି କି ବିଏନ୍ ନ୍ୟୁଜ୍କୁ ଆମେ ଧନ୍ୟବାଦ ଚାହୁଁଛୁ କି ଆମ ଯେଉଁ ସନାତନ ଧର୍ମ ଯାହା ଅଛି ଆଜିକାଲି ଲୁପ୍ତ ହେଉଛି, ଆମ ଜେନେରେସନରେ ବି ଲୁପ୍ତ ହେଉଛି। ଆପଣଙ୍କ ସହାୟତାରେ ଟିକେ ସେ ଆମକୁ ସେ ଭାଗ୍ୟ ମିଳିଛି କି ବିଏନ୍ ନ୍ୟୁଜ୍ ଆମ ସନାତନ ଧର୍ମ ଟିକେ ଆଗକୁ ଯାଉ। ଓମ୍ ନମୋ ଭେଙ୍କଟେଶାୟ। ମୁଁ ଛୁଟି ନେଉଛି।